ଲୋକ ହୁଏତ ଜାଣିପାରୁନଥିବେ ଯେ ବାର୍ ଭିତରେ କଣ ଚାଲୁଥିଲା। ଆପଣ ଦେଖନ୍ତୁ, ଇଏ ୱାର୍ଲଡ କପ୍ ସଦୃଶ ଏଇ ଯୋଉଭଳି ଭାବେ ଆପଣଙ୍କ ପାଖରେ ଷ୍ଟାଣ୍ଡଟି ରହିଛି, ଇଏ ହଉଛି ହୁକା ବର୍ଣ୍ଣର। ଅର୍ଥାତ୍ ଏଇଥିରେ ଫ୍ଲେଭର ପରେ ଫ୍ଲେଭର ପଡୁଥିଲା ଆଉ ହୁକାର ଧୂଆଁ ଉଠୁଥିଲା ଆଉ ନୋ ଲିମିଟ ଏୟାରରେ ବସି ପୁରା ମଜା ନେଉଥିଲେ। ରିମ୍ ଝିମ୍ ମଜା ନେବା ସହିତ ସେଇ ରଙ୍ଗୀନ ଦୁନିଆରେ ଝିଲମିଲ ହେଇ ଏଇଠି କଷ୍ଟମର ମାନେ ହୁକା ଟାଣି ଚାଲୁଥିଲେ। ଯୋଉଠି ଲାଇସେନ୍ସ ନଥିଲା, ସେଇଠି ଧୂଆଁ ଉଠୁଥିଲା। ଯୋଉଠି ଲାଇସେନ୍ସ ନଥିଲା, ସେଇଠି ସେଫ୍ଟି ସିକ୍ୟୁରିଟି ନେଇ କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ ଏ ଧୂଆଁ କହୁଥିଲା ଯେ ନୋ ଲିମିଟ ଏୟାରରେ କେମିତି ଅନଲିମିଟେଡ ମଜା ନେଉଥିଲେ ଏଠି କଷ୍ଟମର ମାନେ। ଆଉ ଏଇ ହୁକା ବର୍ଣ୍ଣର କହୁଛି ଯେ ଫ୍ଲେଭର ପଡ଼ି ହୁକା ନେବା ପାଇଁ କେତେ ଯେ କଷ୍ଟମର ଆସୁଥିଲେ, ସେଫ୍ଟି ସିକ୍ୟୁରିଟି ସମ୍ବନ୍ଧରେ ଚିନ୍ତା କରିବା ପାଇଁ ନୋ ଲିମିଟ ଏୟାରର ମାଲିକକୁ ଟିକେ ବି ସମୟ ନଥିଲା।